ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି।
ବନ୍ଧୁ, ଇଏ ବି ସେଇ ବାତ୍ୟା ଦିନର ଦୃଶ୍ୟ। ବାତ୍ୟା ନ ଯାଉଣୁ ଇଏ ଘରୁ ଉଠି ଆଇଲେ ଫଟୋ ଉଠେଇବାକୁ। ଆଉ ଆମ ଗାଁ ଆଡ଼େ ବାତ୍ୟା ହେଇଛି, କେଡ଼େ ଖୁସିର କଥା। ତେଣୁ ବାତ୍ୟାର 10-15ଟା ଫଟୋ ନ ଉଠେଇଲେ କି ଡିପି କି ଷ୍ଟାଟସରେ ବାତ୍ୟା ଫଟୋଟା ନ ରଖିଲେ ସମସ୍ତେ ଜାଣିବେ କେମିତି କହୁନାହାନ୍ତି ଆମେ ବାତ୍ୟାକୁ କେତେ ଏନ୍ଜୟ କଲୁ ବୋଲି। ଓ ହେଇ, ଇଏ ଭଉଣୀ ଦି ଜଣଙ୍କୁ ଟିକେ ଦେଖ।
ହଁ, ତୁମ ସାଥେ ସେଲଫି ନେଇଛୁ।
ଇଆଡ଼େ ପବନରେ ବାଲି ଉଡ଼ି ଯାଉଛି, ଫଟୋ ଉଠା କିନ୍ତୁ ଚାଲିଛି। ଲୋ ବାପା, ୟାଙ୍କୁ ଦେଖମ, ଇଏ କ'ଣ ଟାଇଟାନିକ ପୋଜ ଦେବେ ନା କ'ଣ?
ନା ସେଲଫି ନେଇଛି ତୋ ସାଥିରେ।
ହଁ, ତୁମ ସାଥେ ସେଲଫି ନେଇଛୁ।
କି କଥା ବୁଝୁନ, ଆଉ ଏଇଟା ବା ମେନ୍ ପୋଜ ଦେବା ସମୟଟା। ବନ୍ଧୁ, ଏ ଦୃଶ୍ୟ ହେଉଛି ପାରାଦୀପ ସମୁଦ୍ର କୂଳର ଆଜ୍ଞା। କିଛି ମୁହୂର୍ତ୍ତ ପୂର୍ବର ଦୃଶ୍ୟ ଦେଖନ୍ତୁ କି ଅବସ୍ଥା। ହେଲେ ପବନ ଟିକିଏ କମିଛି କି ନାହିଁ, ଲୋକ ଆସିକି ବିଚ୍ରେ ଟହଲ ମାଇଲେଣି। ସତେ ଯେମିତି ଖରାଦିନିଆ ସମୁଦ୍ର କୂଳିଆ ହାୱା ଖାଇବାକୁ ବାହାରି ଆଇଲେ କି ଲାଗୁଛି। ବାତ୍ୟା ହାୱାରେ ଲୋକ ବୋଧେ ଭୁଲିଗଲେ ଯେ ଲକଡାଉନ ଚାଲିଛି ବୋଲି। ଭାଇ ଓ ଭଉଣୀମାନେ, ବାତ୍ୟା ସିନା ପଳେଇଲା, କିନ୍ତୁ କରୋନା ଯାଇନି ମ ଏଯାଏଁ। ହଁ ମ, କାହାକୁ ତମେ ଏତେ ଜୋର ପାଟିରେ କହୁଛ? ଇଏ ଗ୍ରୀନ୍ ଟି ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖୁନ, ଇଏ ତ ଛୁଆକୁ ନେଇକି ଚାଲି ଆଇଛନ୍ତି। ଓ କି ସଚେତନ କିରେ ଇଏ, ସତରେ ଇଏ ବଡ଼ ସାହସୀ। କି କଥା କହୁଛ ଭାଇ, ବୁଝୁନ, ଛୁଆ ବି ଜାଣିବା ଦରକାର ନା ବାତ୍ୟାଟା କେଡ଼େ ମଜାଦାରିଆ ଜିନିଷ ବୋଲି। ଅବଶ୍ୟ ଭାଇ, ଖାଲି କ'ଣ ପାରାଦୀପ କି, ଆମ ଚାନ୍ଦିପୁର ଆଡ଼େ ଟିକେ ନଜର ପକାଉନାହାନ୍ତି। ପବନ ବହୁଛି ତା ବାଟରେ, ୟାଙ୍କ ନାଟ ତା ବାଟରେ। ଇଏ ଆଜ୍ଞା ସମୁଦ୍ର ଆଡ଼େ ବୁଲି ବାହାରିଲେଣି। ଇଏ ବୋଉ ଦେଖ ମ, ଏମାନେ କ'ଣ ସବୁ ଏମିତି ଦୌଡ଼ା ଦୌଡ଼ି ହେଲେଣି। ହଁ, ଗୋଟା ଖୁସି ଆଉ। ଓ ହେଇ ମ, ୟାଙ୍କ ଖୁସି ଟିକେ ଦେଖ, ଇଏ କ'ଣ ସିଧା ଶୋଇ ପଇଲେଣି। ଆରେ ପ୍ରେମ ପ୍ରେମ ହେଇଗଲା କି ୟାଙ୍କର?
ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ।
ଏ ତାକୁ କ'ଣ କହୁଛ, ସେ ନାଲି ଟି ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖ, ହାତ ଫାତ ହଲେଇକି ବେଳାଭୂମିରେ ବୁଲୁଛନ୍ତି। ସତେ କି ଏଇନେ କ୍ୟା ମୌସମ ଆୟା ହେ ଇଏ ଗୀତ ମନେ ମନେ ଗାଉଥିବେ। ହଁ, ଏଇ ଭାଇ, ଏ ଭାଇ ବା ଫଟୋ ପୋଜ ଦେଲେଣି, ପୁଣି ଉଠେଇ ସାରିକି ବୋଧେ ଦେଖୁଛନ୍ତି ଭଲ ହେଇଛି କି ନାହିଁ। ଭାଇ ବଢିଆ ହେଇଛି। ସତ କହିଲେ ବନ୍ଧୁ, ଏମାନେ ଯୋଉଭଳିଆ ହାତ ଫାତ ହଲେଇକି ବୁଲୁଛନ୍ତି, ୟାଙ୍କୁ ଦେଖିକି ଆପଣମାନଙ୍କୁ ଲାଗୁଛି କି ବାତ୍ୟା ପାଇଁ ୟାଙ୍କର ଟିକେ ଭୟ ଅଛି ବୋଲି? ବନ୍ଧୁ, ଆଉ ଦଳକୁ ଦେଖନ୍ତୁ, ସେ ଯାଇକି ସମୁଦ୍ରରେ ବୁଡ଼ିଲେଣି। ସତରେ ଯେମିତି ଗୋଆ ବିଚ୍ ଆଡ଼େ ବୁଲିବାକୁ ଆଇଛନ୍ତି କି ଆଉ କି ମସ୍ତି କରୁଛନ୍ତି ଦେଖ। ଓ ନାରାୟଣ, ବାତ୍ୟା ବି ୟାଙ୍କୁ ଦେଖିକି ଭାବିବ କୋଉ ଧାତୁରେ ଗଢ଼ାରେ ଏ ମଣିଷ।
ଅମାନିଆ ପିଲା ବର୍ତ୍ତମାନ ବୁଲିବା ପାଇଁ ଚାଲି ଆସିଛନ୍ତି ଚାନ୍ଦିପୁର ବେଳାଭୂମିକୁ ଏବଂ ପ୍ରଶାସନ ବାରମ୍ବାର ତାଗିଦ କରିଛି, ଯେ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଶେଷ ହୋଇନାହିଁ ସେ ପର୍ଯ୍ୟନ୍ତ ପଦାକୁ ନ ଆସିବା ପାଇଁ। କିନ୍ତୁ
ଆମ ସାମ୍ବାଦିକ ଭାଇ ବୋଧେ ସେଇ କଥା କହୁଛନ୍ତି କି କ'ଣ, ମନା କରାଯାଇଥିଲା ବାତ୍ୟା ସମ୍ପୂର୍ଣ୍ଣ ନ ଟଳିଲା ପର୍ଯ୍ୟନ୍ତ କେହି ପଦାକୁ ବାହାରିବେନି। କିନ୍ତୁ ଭାଇ, ଏମାନେ ସବୁ ପରା ଅମାନିଆଙ୍କର ବଂଶଧର, ଖାଲି ଯାହା ୟାଙ୍କ ପ୍ରଜାତିଟା ଟିକେ ଭିନ୍ନ। ନାଇଁ ନାଇଁ ଭାଇ, ଠିକ ଏତିକି ବେଳକୁ ଗୋଟେ ସୁନାମି ଆସନ୍ତା କି, ଓ ୟାଙ୍କ ଷ୍ଟାଇଲ ପୁରା ଛାଡ଼ିଯାନ୍ତା। ହଁ ମୋ ଭାଇ, ତମେ ଯୋଉ କଥା କହୁଛ, ଆମକୁ ଯାହା ଲାଗୁଛି ଏ ଭାଇମାନେ ବୋଧେ ସେ ଭାଇରାଲ ଭିଡ଼ିଓଟା ଦେଖିଦେଇଛନ୍ତି, ତେଣୁ ଡର ଛାଡ଼ି ଯାଇଛି। ଆଉ କ'ଣ କହିଲେ, କୋଉ ଭିଡ଼ିଓଟା ଆପଣ ଦେଖିନାହାନ୍ତି କି? ଆଉ ଏଇଟା ବା ଦେଖୁନ।
ଭାଇ, ଆମେ କାହିଁକି ଡରିବୁ? ଆମେ ଜାଣିଛୁ ପ୍ରତିବର୍ଷ ରଜ ଯେମିତି ଆଉଛି, ହୋଲି ଯେମିତି ଆଉଛି, ଦୁର୍ଗା ପୂଜା ଆଉଛି, ସେଇଭଳିଆ ବାତ୍ୟା ଆଉଛି, ଆଉ ଆମେ ତାକୁ ସକ୍ସେସଫୁଲି ମୁକାବିଲା କରୁଛୁ।
ନାଇଁ ନାଇଁ ଭାଇ, ଆପଣ ଜମା ୟାଙ୍କ କଥା ଶୁଣନ୍ତୁନି, ବରଂ ସୁରକ୍ଷିତରେ ରହିବାକୁ ଚେଷ୍ଟା କରନ୍ତୁ, ଏତିକି ଅନୁରୋଧ ଆଜ୍ଞା।
ଜିନ୍ଦଗିଟା ପାର୍ଟି ପଙ୍କଚର ଗାଡ଼ି, ଟେନସନ ଏଠି ଘଡ଼ି ଦୋ ଘଡ଼ି।